ଓଡ଼ିଶା ମାର୍କେଟ ବଜାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଏତେ ପ୍ୟାର ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯେତେ ବି ମୋର ଦର୍ଶକ ଅଛନ୍, ଭାଇ ବନ୍ଧୁ ଯେତେ ଅଛନ୍, କାହିଁ ଲାଗି ହେଥିର୍ ଲାଗି ଆମକେ ଡାକବାର୍ ଲାଗି ବଜାଜ ସୋରୁମ୍ର ଅଫର୍ ମିଳିଯାଏ, ଯେନ୍ଟାକି ସ୍ପନ୍ସର କରବାର୍ ଲାଗି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଦେଖାମା ବଜାଜ ସୋରୁମ୍, ଯେନ୍ଟାକି ଝାରସୁଗୁଡ଼ା ରୋଡ଼ ଅଛେ, ଲଙ୍କେଶ୍ୱରୀ ମୋଟର ସାମ୍ନା ଅଛେ, ଆର୍ ଏଇ ପାଖେ ଅଛେ ମାରୁତି ସୁଜୁକିର ଆରେନା। ଆଉ ଆଜି ଦଶହରା ଅଫର୍ ପୁରା ଧମାକାଦାର ଅଫର୍ ଅଛେ, ମାନେ କେତେ ଦିନ ଭିତରେ ଗାଡ଼ି ଗୁଡ଼ା ଦଉଛନ୍, ପୁରା A to Z ପଚରାମା, କେତେ କାଗଜପତ୍ର କାଣା ଲାଗୁଛେ, କେତେ ପଇସା ଲାଗୁଛେ, ଏକ୍ସଚେଞ୍ଜ ହଉଛେ କି ନାଇଁ ହେବାର୍, ପୁରା ଡିଟେଲ୍ସ ଜାନମା। ଯେନ୍ଟାକି ଆମର ସାଙ୍ଗେ ଅଛନ୍ ଆମର ଦାଦା। ତମର ନାଁ ଦାଦା?
ଉଜ୍ଜଲ।
ଉଜ୍ଜଲ ଦାଦା, ଆଜି ମାନେ କେତେ ଡାଉନ୍ ପେମେଣ୍ଟରୁ ଷ୍ଟାର୍ଟ ଅଛି ଦଶହରା ଅଫର୍, କାଣା ଟିକେ କହିଦିଅ।
15,000 ଡାଉନ୍ ପେମେଣ୍ଟ।
15,000 ଡାଉନ୍ ପେମେଣ୍ଟ 125 ସିସିର ଭିତରେ।
ହଁ।
ଆଉ 150 ସିସିର ଉପରକେ ନେଲେ ଦାଦା?
20,000 ଟଙ୍କାରେ।
20,000 ଡାଉନ୍ ପେମେଣ୍ଟ। ଆଉ ଡକୁମେଣ୍ଟସ୍ କାଣା କାଣା ଲାଗୁଛେ ପହଲା ଷ୍ଟାର୍ଟିଂ?
ଆଧାର କାର୍ଡ଼ ଲାଗବା, ବ୍ୟାଙ୍କ ପାସବୁକ୍ ଆଉ ପାସପୋର୍ଟ ଫଟୋ ଦୁଇଟା ଲାଗବା।
ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ପାସପୋର୍ଟ ଫଟୋ ଲାଗ୍ବା। ତାର ସାଙ୍ଗେ ସାଙ୍ଗେ ଆଧାର କାର୍ଡ଼ ଅପଡେଟ୍ ରହିଥିବାର କଥା, ନମ୍ବର ଥିବାର କଥା ସେଠି ମୋବାଇଲ, ସେ ହିସାବରେ ବହୁତ ବେଟର୍ ରହିବା।
ହଁ,
ଚଲୁନ୍, ଭିଡ଼ିଓକେ ଲେଟ୍ ନାଇଁ କରି ଗୋଟେ ଗୋଟେ ଗାଡ଼ି ଦେଖମା, କେନ୍ ଗାଡ଼ିରେ କେତେ ଡାଉନ୍ ପେମେଣ୍ଟ, କେତେ ଟଙ୍କା, ତାର ବାହାରେ ଏକ୍ସଚେଞ୍ଜ ଅଫର୍ ଅଛି କି ନାଇଁ ଦା?
ଏକ୍ସଚେଞ୍ଜ, ଏବେ ଏକ୍ସଚେଞ୍ଜ ବୋନସ୍ ଚାଲିଛେ।
ଏକ୍ସଚେଞ୍ଜ ବୋନସ୍ ଚାଲିଛେ, ଯେନ୍ମାନେ ପରଚେସ୍ କରବାର୍ ଲାଗି ଚାହୁଁଛନ୍, ପଲେଇ ଆସବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ ବେଲେ ଫଟୋଟା ନିଶ୍ଚୟ ଦେବେ, ଆମେ ବି ଟିକେ ଆମକେ ବି ମନ ସୁକୁନ ମିଲବା, ଯେନ୍ଟାକି ଆମର ଭିଡ଼ିଓ ଦେଖିକି ନଉଛନ୍ ବୋଲି। ଚଲୁନ୍, ଲେଟ୍ ନାଇଁ କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ସାର୍, ଆମର ଚ୍ୟାନେଲ୍ ଦାଦା, ଆମର ଚ୍ୟାନେଲ୍କେ welcome ଦା, ଜୁହାର ଜୁହାର।
ଜୁହାର, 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 ନମସ୍କାର।
ଦାଦା, ତମର ନାଁଟା ଦା?
ଅଙ୍କିତ।
ଆଚ୍ଛା, ଗୁଟେ ଲୋକ୍ ଯଦି ସୋରୁମ୍କେ ଭିଜିଟ୍ କଲା, କେତେ ଦିନରେ ଫାଇନାନ୍ସ ହଉଛେ ଦା?
କିଛି ନାଇଁ, 5 ମିନିଟ୍ରେ ଡକୁମେଣ୍ଟେସନ୍ ଓକେ ହେଇଯିବ।
5 ମିନିଟ୍ରେ?
5 ମିନିଟ୍ରେ।
ଯେନ୍ ମାନେ ଭାଇ, ଯେନ୍ ମୋର୍ ଭାଇମାନେ ଦେଖୁଛନ୍, 5 ମିନିଟ୍ରେ ଡକୁମେଣ୍ଟସ୍ ଭେରିଫିକେସନ୍ କରି କରି ଅପଡେଟ୍ ହେଇଛେ। ଗାଡ଼ି କେବେ ଡେଲିଭରି ଦଉଛନ୍?
ସେମ୍ ଡେ ଡେଲିଭରି।
ଗୁଟେ ୱାନ୍ ଡେ ଥି?
ୱାନ୍ ଡେରେ।
ଯେନ୍ ଭାଇମାନେ ଦେଖୁଛନ୍, ୱାନ୍ ଡେରେ ଦାଦା ସାଙ୍ଗେ ଆସିକି ଭେଟ କରବ, ବହୁତ ବଢ଼ିଆ ଲାଗ୍ବା। ତାଙ୍କର ସାଙ୍ଗେ କୋଅପରେଟ୍ କରବାର୍ ଲାଗି ଆମର ଭାଇଟେ ଅଛନ୍ ସାଙ୍ଗେ। ଭାଇ, ତମର ନାଁ? ବିକାଶ। ତାଙ୍କର ସାଙ୍ଗେ କୋଅପରେଟ୍ କରସନ୍ ଭାଇ। ଆଉ ଆସବ, ୱାନ୍ ଡେରେ ଗାଡ଼ି ନେଇ ପାରବ। ଆମେ କେନ୍ କେନ୍ ଗାଡ଼ି, କେତେ ରେଟ୍ କାଣା ପଡ଼ବା, ସବୁ ଡିଟେଲ୍ସ ଗୋଟେ ଗୋଟେ କରି ଷ୍ଟାର୍ଟ କର୍ମା ଭିଡ଼ିଓକେ। ଚલો ନା, ଆଗକେ ବଢ଼ମା।
ଆଜ୍ଞା।
ତମର ସୋରୁମ୍କେ ଏଇଟା କେନ୍ ଗାଡ଼ିଟା ଆଇଛେ ଦା ଏଇଟା?
ସାର୍, ଏଇଟା ଫାଇନାଲି ଆସିଯାଇଛି ଆଜ୍ଞା, NS 400 CC।
400 CC।
400 NS ସିରିଜ୍ରେ।
ଆଚ୍ଛା।
ଆଉ ଆସୁଥିଲା ଆପଣଙ୍କର ତିନିଟା ସିରିଜ୍ ହେଉଥିଲା।
ହଁ।
NS 200, NS 160, NS 125। ଏବେ ଆସିଗଲା ଆପଣଙ୍କର 400 CC, ଯେନ୍ଟାକି ଆପଣଙ୍କର ଥ୍ରିଲ୍ ବଜାଜର, ଯେନ୍ଟାକି
ଦାଦା, ଏଇଟା କେତେ ଡାଉନ୍ ପେମେଣ୍ଟ ଆସବା ଦା?
ଏଇଟା ଆସିଯିବ ଆପଣଙ୍କର 30-25 ହଜାର ବି ଆସିଯିବ।
ଦଶହରା ଅଫର୍ ଲାଗି?
ଦଶହରା ଅଫର୍ ଲାଗି।
ଆଉ ଯଦି ପୁରୁଣା ଗାଡ଼ି ଜଣେ କିଏ ଦେଇକିରି ନେବା ବୋଇଲେ?
ଏକ୍ସଚେଞ୍ଜ ବି ହେଇପାରବା, ଏକ୍ସଚେଞ୍ଜ ଭ୍ୟାଲୁରେ 2000 ଟଙ୍କା ବି କ୍ୟାସବ୍ୟାକ୍ ମିଲୁଛି ଆପଣଙ୍କୁ।
ଆଚ୍ଛା, ଏକ୍ସଚେଞ୍ଜ କଲେ?
ଏକ୍ସଚେଞ୍ଜ ଭ୍ୟାଲୁ।
ବହୁତ ବଢ଼ିଆ। ଚାଲୁନ୍ ଦା, ନେକ୍ସଟ ଗାଡ଼ି ଗୋଟେ ଦେଖାମା। ଆଚ୍ଛା, ଏଇଟା କେନ୍ ଗାଡ଼ି ଏଇଟା?
ଏଇଟା ସାର୍ N160 new additional.
ଆଚ୍ଛା।
ଯେନ୍ଟାକି ଆପଣଙ୍କର double disc with dual channel ABS ପାଇବେ। ଇଣ୍ଡିଆର, ହଁ, ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ବଜାଜ ବାଇକ୍ରେ ଡୁଏଲ୍ ଚ୍ୟାନେଲ୍ ଇ ମଡେଲରେ ଦେଇଥିଲା ସାର୍, N160ରେ।
ଆଚ୍ଛା, ଏଇଟା ଡାଉନ୍ ପେମେଣ୍ଟ କାଣା ଆସବା ଦା?
ଏଇଟା ଆପଣଙ୍କର 15,000 ବି ବାହାରି ଯିବା ଆଜ୍ଞା।
15,000 ଗାଡ଼ି ବାହାରି?
15,000 ଗାଡ଼ି ବାହାରି ଯିବା।
ଯିଏ ବି ଦେଖୁଛ ଭାଇମାନେ, ଯେତ୍କି ମୋର ମାନେ ଫ୍ୟାନ୍ ଫଲୋଇଂ ଯେତ୍କି ଦେଖୁଛ, ମାତ୍ର 15,000 ଡାଉନ୍ ପେମେଣ୍ଟ ଏଇଟା ଆସିଯିବା।
ଏଇଟା ଆପଣଙ୍କର LED projector light ସାଙ୍ଗେ ଆସୁଛି ଆପଣଙ୍କର।
ଆଚ୍ଛା, ଟିକେ ଜାଲିକି ଦେଖୁନ୍, ଚାବି ଅନ୍ କରୁଥିଲା ଭାଇ।
ଟିକେ ଆପଣଙ୍କର ଏଇଟା ବ୍ୟାଟେରୀ ଫଙ୍କସନ୍ ନାଇଁ।
ଆଚ୍ଛା, ଠିକ୍।
ଏଥିରେ ଆପଣ ପ୍ରୋଜେକ୍ଟର LED light ହଉଛେ, ଯେନ୍ଟାକି ଡେ ନାଇଟ୍ ଆପଣ ଚଲେଇ ପାରବେ, ପୁରା ଫୁଲ୍ ଡିସପ୍ଲେ ହେବା, କର୍ଭ ଡିସପ୍ଲେ ଯେନ୍ଟା କହୁଛନ୍।
ହେନ୍ତା?
ହଁ, ଏଥିରେ
କର୍ଭ ଡିସପ୍ଲେ। ଓ ମାଇ ଗଡ୍, ବହୁତ ବଢ଼ିଆ ଅଛି।
ଆପଣ ମସ୍କୁଲାର ଟ୍ୟାଙ୍କ ହଉଛେ 14 ଲିଟରର, ସ୍ପୋର୍ଟି ପିଲିୟନ୍ ସିଟ୍ ହଉଛେ, ତାର ସାଙ୍ଗେ ମୋନୋ ସକଅପ୍ ହେବା ଆପଣ କମ୍ଫର୍ଟେବଲ୍ ଲାଗି, ଯେନ୍ଟା ଆପଣ ଜାର୍କିଂ ଫାର୍କିଂ ଜାଣି ନାଇଁ ପାରନ୍। ସ୍ପୋର୍ଟି ସାଇଲେନ୍ସର ଆଉଛେ ଆପଣଙ୍କର।
ଆଚ୍ଛା।
ଇଞ୍ଜିନ୍ ଆଉଛେ ଆପଣ 16.5 BHP ଗାଡ଼ି ଆଉଛେ, ଯେନ୍ଟାକି 14.5 ଟର୍କ ମିଟର ଆଉଛେ ଆପଣଙ୍କର, 3 ନମ୍ବର ଗିୟର ବି ଆରାମସେ ଚାଲି ପାରବେ ଗାଡ଼ି।
ହେନ୍ତା?
ହଁ, ତାର LED ଆପଣ ଇଣ୍ଡିକେଟର ପାଇପାରବେ।
ଡୁଏଲ୍ ଚ୍ୟାନେଲ୍ ବି ଡବଲ୍ ସେଫ୍ଟି ଆପଣଙ୍କର ଆସୁଛି।
ଆଚ୍ଛା, ତାପରେ ନେକ୍ସଟ ଗାଡ଼ିଟା। ଆଚ୍ଛା, ତାର କଲର୍ ଏଇଟା।
କଲର୍ ହେବା ଏଥିରେ ଆପଣ ବ୍ଲାକ୍ ହେବା, ସ୍କାଏ ବ୍ଲୁ ହେବା, ହ୍ୱାଇଟ୍ ହେବା, ଗୋଟେ ରେଡ୍, ଚାରିଟା କଲର୍ ଅଛି ସାର୍।
ସବୁଥି ସମାନ ଫିଚର। ଆଚ୍ଛା, ରେଡ୍ କଲର୍ ତ ଆଭେଲେବୁଲ୍ ବାହାରେ ଅଛି।
ହଁ, ବାହାରେ ଅଛି ସାର୍। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ।
ଆଚ୍ଛା, ଯେନ୍ ମାନେ ଘିନବାର୍ ଲାଗି ଚାହିଁବ ଆସିକିରି କିଛି ମାନେ ଟ୍ରାଏଲ୍ ବି ନେଇପାରବ।
ଟେଷ୍ଟ ଡ୍ରାଇଭ୍ ବି କରିପାରିବେ ଆମର।
ବହୁତ ବଢ଼ିଆ ହିସାବରେ ସର୍ଭିସ୍ ବି ଏକ ନମ୍ବର ଦଉଛନ୍, ଫାଇନାନ୍ସର ବି ଜୁଗିଛନ୍, ମାନେ ୱାନ୍ ଡେ ଫାଇନାନ୍ସରେ ଦଉଛନ୍, ବହୁତ ବଢ଼ିଆ।
ହଁ, ସର୍ଭିସ୍ ଏକ ନମ୍ବର ଅଛି। ହଁ, ସ୍ପଟ୍ ଡେଲିଭର କରାହେଉଛି ଗାଡ଼ି।
ଦାଦା, ଏଇଟା ଗୋଟେ ଆଭେଞ୍ଜର ଟିକେ ଦେଖ ତ।
ଇଣ୍ଡିଆର ନମ୍ବର ୱାନ୍ କ୍ରୁଜର ବାଇକ୍, ଯେନ୍ଟାକି କମ୍ଫର୍ଟେବୁଲ୍ ବାଇକ୍ କୁହାଯାଉଛି, ଫିଲ୍ ଲାଇକ୍ ଗଡ୍।
ହଁ, ମାନେ ମୋର୍ ଲାଗିର ଗାଡ଼ି ହେ।
ହଁ, ଫିଲ୍ ଲାଇକ୍ ଗଡ୍। ଆପଣଙ୍କର ଆରାମସେ ଚଲାବେ। ଏଥିରେ ଆପଣ ବ୍ୟାକ୍ ପେନ୍ ବି କିଛି ନାଇଁ ହୁଏ। ଦେଖନ୍ତୁ, ଆପଣଙ୍କର ଯେନ୍ଟାକି ହାର୍ଲି ଡେଭିସନ୍ ଗାଡ଼ି ଥିଲା, ସେଇ ହିସାବରେ ପାଉଛନ୍ ଆପଣ କମ୍ ରେଞ୍ଜରେ।
ଦେଖ, ଏଇଟା ମୋର୍ ଲାଗିର ଗାଡ଼ି ହେ।
ବହୁତ କମ୍ଫର୍ଟେବୁଲ୍ ଗାଡ଼ି।
ଦିନ ଥିଲା 2014 ଥି ପହଲା ସିଟି ବସ୍ରେ କଣ୍ଡକ୍ଟର କଲା ବେଲେ ମୁଇଁ ଗାଡ଼ି ଘିନି ଆସିଥିଲି ସୋରୁମ୍କେ, ପେପର ପଢ଼ଲି, ଟେମ୍ପୁ ନେଇକିରି ପଲାଲି। 40,000 ଡାଉନ୍ ପେମେଣ୍ଟ ଟେମ୍ପୁ ନେଇଥିଲି। କାହିଁ ଲାଗି କହୁଛେ, ଇ ଗାଡ଼ିରେ ମୋର୍ ଗୋଡ଼ ଠିକ୍ ପହଞ୍ଚିସି।
ଆଚ୍ଛା, ବହୁତ କମ୍ଫର୍ଟେବୁଲ୍ ଆଜ୍ଞା।
ବହୁତ ହେଥିର୍ଲାଗି ଟିକେ ବସବାର୍ ଲାଗି ଚେଷ୍ଟା କର୍ମି, ଘିନି ତ ନାଇଁ ପାରେ ଇହାଦେ, ହେଥିର୍ଲାଗି ବସିକି ଦେଖୁଛେଁ, ଭଲ୍ ଲାଗୁଛେ, ଗୋଡ଼ ବି ପହଞ୍ଚୁଛେ।
ଏଥିରେ ଦେଇଛେ ଦେଖୁନ୍ ସିଟ୍।
ଆଉ ଯେନ୍ମାନେ ନେବାର୍ ଲାଗି ଚାହୁଁଛ, ଆଚ୍ଛା, ଡାଉନ୍ ପେମେଣ୍ଟ କାଣା ପଡ଼ବା ଦା?
ଏଥିରେ ଡାଉନ୍ 30,000 ଭିତରେ, 15।
ମାତ୍ର 30,000 ଭିତରେ, 30,000। ଆଚ୍ଛା, କାଗଜପତ୍ର ତ କହିଛନ୍ ଦାଦା, ଯେନ୍ଟା ଡକୁମେଣ୍ଟସ୍ ହେଲା ପହଲାନୁ କୁହାହେଇଛେ।
ଯେନ୍ଟା ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା, ବ୍ୟାଙ୍କ ପାସବୁକ୍ ଆଉ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲାଗ୍ବା।
ତାରପରେ ଦା ଏଇଟା ଇ ଗାଡ଼ି ଫିଚର୍ ଟିକେ ବତାଉନ୍।
ଏଇଟା ହେଉଛି ଇଣ୍ଡିଆର ନମ୍ବର ୱାନ୍ ସ୍ପୋର୍ଟସ୍ ବାଇକ୍, ଯେନ୍ଟାକି 220F, ଯେନ୍ଟାକି 2000 ମସିହାର ଲିଡରସିପ୍ ନେଇଛେ ସ୍ପୋର୍ଟସ୍ ସେଗମେଣ୍ଟରେ।
ଆଚ୍ଛା, ଇଣ୍ଡିଆର ନମ୍ବର 1। ଆଚ୍ଛା,
ଯେତେବେଳେ ଗାଡ଼ି କେନ୍ସରେ ସ୍ପୋର୍ଟସ୍ ସେଗମେଣ୍ଟ ନାଇଁ ଥାଏ, ସେ ଟାଇମ୍ରେ ଆପଣ ସ୍ପୋର୍ଟି ଲୁକ୍ ପାଇଥିଲେ ଏଥିରେ।
ହଁ, ବହୁତ ବଢ଼ିଆ।
ଏଇଟା 220 ସିସିର ଗାଡ଼ି ଅଛି, double disc, single channel ABS ସାଙ୍ଗେ, ଫେରିଂ ସାଙ୍ଗେ ବାଇକ୍ ଆଇବା ଆପଣଙ୍କର।
ଆଚ୍ଛା, ଏଇଟା କେତେ ଡାଉନ୍ ପେମେଣ୍ଟ ଆସିବା ଦା?
ଏଇଟା ଆପଣଙ୍କର 20ରୁ 25 ହଜାର ଭିତରେ ଆସିବା।
ବହୁତ ବଢ଼ିଆ। ଯେନ୍ମାନେ ଚାହୁଁଛନ୍ ନେଇପାରିବେ ଆରାମସେ। ଇତାନୁ ଟିକେ ହାଲକା ହାଲକା ରେଞ୍ଜର ଗାଡ଼ି ଟିକେ ଦେଖୁନ୍ ଦା।
ହାଲକା ରେଞ୍ଜ ଦେଖୁନ୍, ଏଇଟା କ୍ଲାସିକ୍ ଅଛି, ଯେନ୍ଟାକି ଆପଣଙ୍କର ନିଅନ୍ ଅଛି, ନୂଆ କଲର୍।
ଆଚ୍ଛା, 120। ଆଚ୍ଛା, ଏଇଟା ନୂଆ କଲର୍ ଗୋଟେ ଆସିଲା ନା କାଣା?
ଏଇଟା ଗ୍ରାଫିକ୍ ଦେଖୁନ୍, 3D graphic ଦେଇଛି ଏଥିରେ ଆପଣଙ୍କୁ।
ବହୁତ ବଢ଼ିଆ।
ଏଇଟା କ୍ଲାସିକ୍ ମଡ଼େଲ।
ଏଇଟା କେତେ ଡାଉନ୍ ପେମେଣ୍ଟ ଆସିବା ଦା?
ଏଇଟା ଆପଣଙ୍କର 10ରୁ 12 ହଜାର ଭିତରେ ଆସିଯିବା।
ଆଚ୍ଛା, 10ରୁ 12 ହଜାର। ଆଚ୍ଛା, ତାପରେ ଏଭାରେଜ ଗାଡ଼ି, ଏଭାରେଜ ଗାଡ଼ି ସବକନୁ ନମ୍ବର 1 କଲର୍ ଦେଖୁନ୍।
ଏଇଟା ହେଉଛି ଆପଣଙ୍କର ପ୍ଲାଟିନା ଏଇଟା ଅଛି, ଯେନ୍ଟାକି ଆପଣଙ୍କର ଝଟକା ମନା ହେ, 20% ଝଟକା ମନା ହେ।
ଆଚ୍ଛା, କେତେ ଡାଉନ୍ ପେମେଣ୍ଟ ଆସିବା ଦା?
ଏଇଟା ଆପଣଙ୍କର 8-10 ହଜାର ଭିତରେ ଆସିଯିବ ଆପଣଙ୍କର।
8-10 ହଜାର ଭିତରେ। ଏ ଦୁଇ ଗାଡ଼ି ସେମ୍ ଥିବା ଲାଗି ଲାଗୁଛେ।
ସେମ୍, ଏଇଟା 100 ସିସି, 110 ସିସି ଅଛି।
ବହୁତ ବଢ଼ିଆ। କେନ୍ସିଟା ବି କେହି ନେବାର୍ ଲାଗି ଚାହିଁବେ ବୋଲେ ଆପଣ ଆସିକି ସୋରୁମ୍।
ଏଇଟା ଆପଣଙ୍କର ମାଇଲେଜ୍ ସାଙ୍ଗେ ମେଣ୍ଟେନାନ୍ସ ବି କମ୍ ରହୁଛେ।
ବହୁତ ବଢ଼ିଆ। ଆଡ୍ରେସଟା ଆମର ଝାରସୁଗୁଡ଼ା ରୋଡ଼, ବଜାଜ ସୋରୁମ୍। ତାପରେ
ଏଇଟା ଦେଖନ୍ତୁ, ଏଇଟା ନିଅନ୍ ହେ। ଏଥିରେ ଆଉ ଗୋଟେ ବି କଲର୍ ପାଇବେ, ଏଇଟା 3D କଲର୍ରେ ପାଇବେ।
ଆଚ୍ଛା, ତାର କଲର୍।
ଏଇଟା ବ୍ଲାକ୍ ରେଡ୍, ଏଇଟା ସାଙ୍ଗେ ଆପଣଙ୍କ ବ୍ଲାକ୍ ସାଙ୍ଗେ ଗ୍ରୀନ୍ ଅଛି।
ଆଚ୍ଛା, ଏଇଟା ଏକ ଦୁଇ ଏଇଟା ସମାନ କଲର୍।
ଏଥିରେ ଆପଣ ତିନିଟା ସିରିଜ୍ ପାଇବେ sir, neon, carbon and split seat.
ଆଚ୍ଛା।
ତ ଲୁକ୍ ସେମ୍ ହେବା ସବୁ, ଏଥିରେ ଖାଲି ଡିଫରେନ୍ସ ହେବା। ଏଥିରେ ଦେଖୁନ୍, ଏଥିରେ ଆପଣଙ୍କ ଟିକେ ହେବା ଇଞ୍ଜିନ୍ ବେଲି କାଉଲ ଦେଉଛି ଆଉ ଟିକେ କାର୍ବନ ଏକ୍ସଟ୍ରା ଦେଉଛି।
ଆଚ୍ଛା, ବହୁତ ବଢ଼ିଆ।
2-4 ହଜାର ଏକ୍ସଟ୍ରା ପଡ଼ବା ଏଇଟା ଆପଣଙ୍କୁ।
ମାନେ ହେଇ ଡାଉନ୍ ପେମେଣ୍ଟ ଆସିଯିବ।
ହଁ, ଏଇଟା ବି ଆପଣ 10-12 ହଜାର ପାଇଯିବେ
କେନ୍ସି ବି ପଲସର ପରଚେସ୍ କରବାର୍ ଲାଗି 10-15 ହଜାର ଭିତରେ ଡାଉନ୍ ପେମେଣ୍ଟ ଦେଇ ଦେଉଛନ୍।
ଆରାମସେ ଆସିବେ।
ଆସୁନ୍ ବଜାଜ ସୋରୁମ୍ ସମ୍ବଲପୁର। ବହୁତ ବଢ଼ିଆ ହିସାବରେ ଦେଖୁଛନ୍, କାଗଜପତ୍ର ବି ଫାଇନାନ୍ସର ବି ଅଛନ୍ ଦାଦା ମାନେ। ଦେଖୁନ୍, ଆଉ ଗୋଟେ ସେ ରେଡ୍ କଲର୍ ଆଭେଞ୍ଜର ଦେଖମା ଭାଇ, ଇ ଗାଡ଼ିର ଟିକେ ବତାଉନ୍।
ସେଇଟା ଆଭେଞ୍ଜର ରେଡ୍ କଲର୍। ଏଇଟା ଦେଖନ୍ତୁ, ଗୋଟେ ଆଇକନିକ୍ କଲର୍, ଯେନ୍ଟାକି ଆଭେଞ୍ଜର 160ରେ ରେଡ୍ କଲର୍ ଦେଇଛି ପୁରା। ଏଇଟା ଆପଣଙ୍କର ଯେତେ ଦୂର ହେଲେ ବି ଗାଡ଼ି ପୁରା
ଦମରେ ଚଲୁ।
ଦମରେ ଚଲବା। ତାର ବାଦ ଷ୍ଟାଇଲିଶ ସାଙ୍ଗେ ଏଇଟା ଆପଣଙ୍କର ଜେଣ୍ଟଲମ୍ୟାନ୍ ଆପଣଙ୍କୁ ଫିଲ୍ କରବା ସାର୍।
ଆଚ୍ଛା, ଏଇଟାର କେତେ ଫାଇନାନ୍ସ, କେତେ ଡାଉନ୍ ପେମେଣ୍ଟ ଆସିବ?
ଏଇଟା ଆପଣଙ୍କର 15 କୋଟି 30 ହଜାର ଭିତରେ ଆସିଯିବା ସାର୍।
ବହୁତ ବଢ଼ିଆ। ଚଲୁନ୍,
ଆଉ ଏଇଟା ଦେଖୁନ୍, ଏଇଟା ଆପଣ ଫିଲ୍ ଲାଇକ୍ ଗଡ୍। ଏଥିରେ ଆପଣ ବହୁତ କମ୍ଫର୍ଟେବୁଲ୍ ପାଇବେ ସାର୍। ଏଥିରେ ଆପଣଙ୍କର ଦେଖୁନ୍, ପୁରା ସ୍ଲୋ ସ୍ଲଙ୍ଗ ସିଟ୍ ଦେଉଛେ ଆପଣ, 14 BHP ଗାଡ଼ି ଆସବା ଏଥିରେ। ତାର ବାହାରେ ଏଥିରେ ଆପଣ ଦେଖୁନ୍, ପୁରା ଲମ୍ବା ବହୁତ ଅଛି, ଯେନ୍ଟାକି ଆରାମସେ ଆପଣ ଷ୍ଟେବିଲିଟି ରହବା, ଗାଡ଼ି କମ୍ଫର୍ଟ ହିସାବରେ ବସି ପାରବେ। ତାର ଟାୟାର ଫାୟାର ବି ଦେଖୁନ୍ କେତେ ଚଉଡ଼ା ଦେଇଛେ ଆଜ୍ଞା।
କେତେ ନମ୍ବର ଟାୟାର ଏଇଟା?
ଟାୟାର ଅଛି ଆପଣଙ୍କର ଦେଖୁନ୍ 80 90 15ର ଅଛି ଆଜ୍ଞା। ବହୁତ ଚଉଡ଼ା ଟାୟାର ଦେଇଛେ, ଯେନ୍ଟା ଖାଲି ବି ଆପଣ ଜଣା ପଡ଼େ। ତାପରେ ବହୁତ କମ୍ଫର୍ଟେବୁଲ୍ ବସବାରେ ଭଲ ଲାଗ୍ସି।
ହଁ,
ଏଇଟା ଆପଣ ଲେଟେଷ୍ଟ ମଡ଼େଲ୍ NS 125।
ଆଚ୍ଛା, ଇଟାର କେତେଟା କଲର୍ ଆସୁଛେ ଦା?
ନାଇଁ, ଏଇଟା ତ ବିନା, ଏଇଟା ତ ବିନା LED।
କେତେଟା କଲର୍ ଆସୁଛେ?
ଏଥିରେ କଲର୍ ଆସବା ଆପଣଙ୍କର ଚାରିଟା କଲର୍ ଆଇବା ସାର୍।
ଆଉ ଡାଉନ୍ ପେମେଣ୍ଟ କାଣା ଆସବା?
ଡାଉନ୍ ପେମେଣ୍ଟ 10ରୁ 15 ହଜାର ଭିତରେ।
ବର୍ତ୍ତମାନ ବାହାରେ ଗୋଟେ ଡାଉନ୍ ନେଲେ ଇହାଦେ ହେଇ ଗାଡ଼ି ଏଇଟା ବାହାରେ ଯେ ନେଲେ ନାଇଁ କେନ୍ତା ବର୍ତ୍ତମାନ?
ହଁ, 15, ହଁ, ବର୍ତ୍ତମାନ ଯେନ୍ ନେଲେ।
ଆଚ୍ଛା, ସୋରୁମ୍ରେ ଗାଡ଼ି ବହୁତ ମାତ୍ରାରେ ଅଛେ। ଆଚ୍ଛା, ସୋରୁମ୍ ଆପଣଙ୍କର କେନ୍ କେନ୍ ଏରିଆରେ ଅଛେ ଦା?
ଏଇଟା ଆମର ଅଛି, ପହିଲା ରହିଲା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ସାର୍, ସବୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଆମର ହିଁ।
ହଁ, ସବୁ। ଆଚ୍ଛା,
ଯେନ୍ଟା ଅଛି ଆପଣଙ୍କର ଆମର ସବ୍ ଡିଲର୍ ବି ଅଛେ, ବୌଦ୍ଧ ଅଛେ, ରେଢ଼ାଖୋଲ ଅଛେ, ସେଆଡ଼ୁ ରହିଲା ଆପଣ କଣ୍ଟାବାଞ୍ଜି, ଆମର ଅତାବିରା, ସବୁ ଆମର ସବ୍ ଡିଲର୍ ହିଁ ଅଛନ୍। ସ୍ପୋର୍ଟସ୍ ବାଇକ୍ ଏଇଟା ଗୋଟେ, ହଁ, ଏଇଟା ଅଛନ୍ତି 200 ଗୋଟେ ଆସୁଛି, RS 200 racing sports bike.
RS ଏଇଟା 200
ଆସନ୍ତୁ, ଏଇଟା ଆପଣଙ୍କର R15ରୁ ଟିକେ ଆପଣଙ୍କୁ ଚଲାବାରେ ଗୋଟେ କମ୍ଫର୍ଟ ଲାଗ୍ବା। ଏଇଟା ଆପଣଙ୍କର ଆରାମ ଷ୍ଟିଡ଼୍ ଚଲେଇ ପାରବେ, ଆପଣ ଝୁକିକରି ନାଇଁ କହିଲେ।
ହେନ୍ତା।
ହଁ, ଏଥିରେ ଆପଣ 6 6।
ଏଇ ଗାଡ଼ି ନେବା ହେଲେ କେତେ ଡାଉନ୍ ପେମେଣ୍ଟ ପଡ଼ବା ଦା?
ଏଇ ଗାଡ଼ି ନେବାର୍ ହେଲେ ଆପଣଙ୍କୁ କମ୍ ସେ କମ୍ 30ରୁ 35 ହଜାର ଭିତରେ ବାହାରି ଯିବ ଗାଡ଼ି।
ଆଚ୍ଛା, ଯାହା ବି ହଉ।
ଏଇଟା ଆପଣ ରେସିଂ ସ୍ପୋର୍ଟସ୍ ବାଇକ୍ ସାଙ୍ଗରେ ଆପଣ 25 BHP ଗାଡ଼ି ଆସୁଛେ, 6 ଗିୟର ଆଉଛେ, 3 ସ୍ପାର୍କ ପ୍ଲଗ୍ ହଉଛେ, ସାଙ୍ଗେ କୁଲେନ୍ ରେଡ଼ିଏଟର ଦୁଇଟା ହେବା। ଆପଣ ଫୋର୍ ହ୍ୱିଲର ଯେନ୍ତା ଆସୁଛେ ରେଡ଼ିଏଟର ବି ଆଉଛେ, ଯେନ୍ଟା ଲଙ୍ଗ୍ ଟୁର୍ ଗଲେ ବି ଆପଣଙ୍କର ଇଞ୍ଜିନ୍ ଗରମ ନାଇଁ ରହେ, ଥଣ୍ଡା ରହବା।
ରେଡ଼ିଏଟର ବି ଅଛି। ଫରକ କିଛି ନାହିଁ ପଡ଼େ ଇଞ୍ଜିନ୍କେ।
ତାର ବାରେ ତାର ଫେରିଂ ଦେଖୁନ୍, ରେସିଂ ସ୍ପୋର୍ଟସ୍ ତାର ପୁରା ବହୁତ ଷ୍ଟାଇଲିଶ ଦେଇଛେ। ତାର ବାରେ ଏଥିରେ ଆପଣ ପ୍ରୋଜେକ୍ଟର ଲାଇଟ୍ ଦେଇଛେ ଦେଖୁନ୍,
ଆଚ୍ଛା, ଓ ମାଇ ଗଡ୍,
ଚଲାଲା ବେଳେ ବହୁତ କମ୍ଫର୍ଟ ଲାଗ୍ବା। ସାଉଣ୍ଡ ଫାଉଣ୍ଡ ଶୁଣୁନ୍ ଆପଣଙ୍କର ଲାଇଟ୍ ଦେଖୁନ୍। ଆପଣ ଏଇଟା ଦେଖୁନ୍, ମିଟର ବି ଦେଖୁନ୍, ସେମି ଡିଜିଟାଲ ମିଟର ଅଛି, ଯେନ୍ଟାକି ଆପଣଙ୍କର ଆଇକନିକ୍ ଲାଗ୍ବା, ଷ୍ଟାଇଲିଶ ସାଙ୍ଗେ
ଓ ମାଇ ଗଡ୍, ବହୁତ ବଢ଼ିଆ ହିସାବରେ ଅଛି।
ଚଲାବେଳେ ବହୁତ କମ୍ଫର୍ଟ ଲାଗ୍ବା।
ଆସନ୍ ସମ୍ବଲପୁର ବଜାଜ ସୋରୁମ୍ ଆସନ୍, ଗାଡ଼ି ଅଫର୍ ରହିଲା ଟିକେ କହିଦଉନ୍।
ଅଫର୍ ଅଛି 10,000 ପର୍ଯ୍ୟନ୍ତ ଡିସକାଉଣ୍ଟ।
ହଁ,
ଏକ୍ସଚେଞ୍ଜ ବୋନସ୍ ଅଛି 2,000 ଟଙ୍କା।
ଆଚ୍ଛା,
ପ୍ରତ୍ୟେକ ଗାଡ଼ିରେ ହେଲମେଟ୍ ଫ୍ରି ଅଛି।
ହେଲମେଟ୍ ବି ଫ୍ରି, ମାନେ ଏକ୍ସଚେଞ୍ଜ ଯିଏ କରବା ତାକେ 2000 ଟଙ୍କା Exchange bonus.
ହେଲମେଟ୍ ବି ଫ୍ରି ଅଛି। ତାହାକେ ବି ଫ୍ରି ଅଛି। 2,000 ଟଙ୍କା ଏକ୍ସଚେଞ୍ଜ ବୋନସ୍। ହଁ,
ତାର ବାହାରେ ଆଚ୍ଛା, ଇନ୍ସୁରାନ୍ସ କାଣା ରହୁଛେ ଦା?
ଇନ୍ସୁରାନ୍ସ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଫ୍ରି ଅଛି।
ଲାଇଫ୍ ଇନ୍ସୁରାନ୍ସ 5 ଲାଖ ଟଙ୍କାର।
ହଁ।
ବହୁତ ବଢ଼ିଆ, ଯେନ୍ଟାକି ଆମେ ଶୁଣବାର୍ ଲାଗି କେନ୍ସି ସୋରୁମ୍ରେ ନାଇଁ ମିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦା। ଆଉ କାଣା କହେମା, ସେଥିର୍ଲାଗି ଭୁଲ ଭଟକା କ୍ଷମା କରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ।